ଏସ୍ଏସ୍ସି ଏମ୍ଟିଏସ୍ରେ 7000 ପଦବୀ ପାଇଁ ନିଯୁକ୍ତି ଆରମ୍ଭ ହୋଇଛି, ଯାହାକି ଆବେଦନ ତାରିଖ 5 ଫେବୃଆରୀରୁ ଆରମ୍ଭ ହୋଇଯିବ। ତେବେ ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର, ନିହାତି ଭାବରେ ଆପଣ ଭିଡ଼ିଓରେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। କର୍ମଚାରୀ ଚୟନ ଆୟୋଗ ତରଫରୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ର ପଦବୀ ନିଯୁକ୍ତି ପାଇଁ ନୋଟିଫିକେସନ୍ ଚଳିତ ମାସ 5 ତାରିଖରୁ ଜାରି କରାଯିବ। ଏହାପରେ ଅଫିସିଆଲ ୱେବସାଇଟ୍ https://sscanic.inରେ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା ପୂର୍ବରୁ ନୋଟିଫିକେସନ୍ 5 ଫେବୃଆରୀ 2021କୁ ଜାରି କରାଯିବାର ଥିଲା, କିନ୍ତୁ ଏବେ 5 ଫେବୃଆରୀକୁ ଜାରି କରାଯିବ। କର୍ମଚାରୀ ଚୟନ ଆୟୋଗ ତରଫରୁ ଏହି ପଦବୀରେ ନନ୍ ଟେକ୍ନିକାଲ ଚପରାସି, ସଫେଇ କର୍ମଚାରୀ, ଜମାଦାର, ଜୁନିୟର ଗେଜେଟେଡ୍ ଅପରେଟର, ଚୌକିଦାର ଆଦି ପଦବୀ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ 8000 ପଦବୀ ନିଯୁକ୍ତି କରାଯାଇପାରେ, କାରଣ 2020ରେ ଏହି ପଦବୀ ଦ୍ୱାରା 7099 ଜଣଙ୍କୁ ନିଯୁକ୍ତି କରାଯାଇଥିଲା। ଆବେଦନକାରୀଙ୍କୁ ଜଣାଇ ଦିଆଯାଉଛି ଯେ ଆୟୋଗର ଅଫିସିଆଲ ୱେବସାଇଟ୍ ସମୟ ସମୟରେ ଯାଞ୍ଚ କରନ୍ତୁ, ଯେମିତିକି ସବୁ ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ଏହି ପଦବୀ ପାଇଁ ଦଶମ ଓ ଦ୍ୱାଦଶ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବୟସ ସୀମା, ମାସିକ ଦରମା ଓ ଭତ୍ତା ସମ୍ବନ୍ଧୀୟ ସମସ୍ତ ସୂଚନା ଅଫିସିଆଲ ନୋଟିଫିକେସନରେ ଦିଆଯିବ। ଏହାଛଡ଼ା ପଦବୀ ପାଇଁ ଲିଖିତ ପରୀକ୍ଷା 1 ଜୁଲାଇ 2021ରୁ ଆରମ୍ଭ କରାଯିବ। ତେବେ ନିହାତି ଭାବରେ ଆପଣ ଅଫିସିଆଲ ୱେବସାଇଟ୍ ଯାଇ ଯାଞ୍ଚ କରିପାରିବେ, ଯାହାକି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାହେଉଛି। ତେବେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ, ସେଥିଲାଗି ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ନୂଆ ନୂଆ ଜରୁରୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ।